ଚିକିତ୍ସା ବିଜ୍ଞାନ କରୁଛି ଚମତ୍କାର। ଅତ୍ୟାଧୁନିକ ଜ୍ଞାନକୌଶଳ ଅସ୍ତ୍ରୋପଚାରକୁ କରିଛି ସହଜ। ବିଜ୍ଞାନର ଅଗ୍ରଗତି ମଧ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଥମ ବଡ଼ ପରିବର୍ତ୍ତନ ଆଣିଥିଲା ଲାପ୍ରୋସ୍କୋପିକ୍ ସର୍ଜରୀ, ଯାହାକୁ ସାଧାରଣ ଭାଷାରେ ଲୋକେ କି ହୋଲ୍ ସର୍ଜରୀ ବୋଲି କହିଥାନ୍ତି। ଏହି ପଦ୍ଧତିରେ ଶରୀରକୁ ବଡ଼ ଆକାରରେ ନ କାଟି ମାତ୍ର କେଇ ମିଲିମିଟରରେ ଛୋଟ ଛୋଟ କଣା କରାଯାଇଥାଏ। ଏହି କଣା ବାଟେ ଅତ୍ୟନ୍ତ ସୂକ୍ଷ୍ମ କ୍ୟାମେରା ଏବଂ ସର୍ଜିକାଲ ସରଞ୍ଜାମ ଶରୀର ଭିତରକୁ ପ୍ରବେଶ କରାଯାଇଥାଏ। ଭିତରର ସମସ୍ତ ଦୃଶ୍ୟ ହାଇ ଡେଫିନେସନ ସ୍କ୍ରିନ୍ରେ ସ୍ପଷ୍ଟ ଦେଖାଯାଏ ଏବଂ ଡାକ୍ତରମାନେ ଅତି ସହଜରେ ଜଟିଳ ଅପରେସନ କରିଥାନ୍ତି। ଏହାଦ୍ୱାରା ରୋଗୀର ରକ୍ତସ୍ରାବ ଖୁବ୍ କମ୍ ହୋଇଥାଏ, ଦାଗ ରହେ ନାହିଁ ଏବଂ ରୋଗୀ ମାତ୍ର 2ରୁ 3 ଦିନ ଭିତରେ ସୁସ୍ଥ ହୋଇ ଘରକୁ ଫେରିଯାଏ। ପିତ୍ତକୋଷ ପଥର, ଆପେଣ୍ଡିକ୍ସ ଠାରୁ ଆରମ୍ଭ କରି ଅନେକ ଜଟିଳ ରୋଗ ପାଇଁ ଏହା ଏବେ ସବୁଠାରୁ ଭରସାଯୋଗ୍ୟ ମାଧ୍ୟମ ପାଲଟିଛି।
ବର୍ତ୍ତମାନ ମେଜର ଇଏ ହେଲା କି ଲାପ୍ରୋସ୍କୋପିକ୍ ସର୍ଜରୀ। ଲାପ୍ରୋସ୍କୋପିକ୍ ସର୍ଜରୀରେ ବର୍ତ୍ତମାନ ଆମେ ପେଟ ଭିତରର ଯେକୌଣସି ଅପରେସନ୍, ଆଗରୁ ପେଟ କଟା ହେଇକି କରାହେଉଥିଲା, ସବୁ ଅପରେସନ୍ ପ୍ରାୟ ଲାପ୍ରୋସ୍କୋପି ସର୍ଜରୀରେ ହେଉଛି। ବହୁତ ଡିଫିକଲ୍ଟ ସର୍ଜରୀ ଲାପ୍ରୋସ୍କୋପି ସର୍ଜରୀ ଦ୍ୱାରା ହେଇପାରୁଛି, ଯେଉଁଥିରେ ରୋଗୀକୁ କଷ୍ଟ ବହୁତ କମ୍, ସେଥିପାଇଁକା ତା'ର ରିକଭରି ବହୁତ ଶୀଘ୍ର ହେଉଛି ଆଉ ରେଜଲ୍ଟ ହେରିକା ବହୁତ ଭଲ ହେଉଛି। ରୋବୋଟିକ୍ ସର୍ଜରୀ ବର୍ତ୍ତମାନ ଇଣ୍ଡିଆର ବହୁତ ଜାଗାରେ ଆଭେଲେବଲ୍ ହେଲାଣି। ବହୁତ ଶୀଘ୍ର ମଣିପାଲ ହସ୍ପିଟାଲରେ ବି ଆଭେଲେବଲ୍ ହେବ। ନେକ୍ସଟ 3-4 ମାସ ଭିତରେ ଆମର ରୋବୋଟ୍ ଆସୁଛି। ଏଇଥିରେ ଯେଉଁ ସର୍ଜରୀ ଗୁଡ଼ାକ ବହୁତ ଡିଫିକଲ୍ଟ ହେଉଥିଲା ଇଭେନ୍ ଲାପ୍ରୋସ୍କୋପିରେ, ସେଇଗୁଡ଼ାକ ଇଜିଅର୍ ହେବ। ମାନେ ଯେଉଁ ପାର୍ଟକୁ ଆମେ ପହଞ୍ଚି ପାରୁନଥିଲୁ ଏତେ ସହଜରେ ଲାପ୍ରୋସ୍କୋପି ଦ୍ୱାରା, ସେଇଗୁଡ଼ାକ ରୋବୋଟିକ୍ ସର୍ଜରୀ ଦ୍ୱାରା ଆମେ ସହଜରେ କରିପାରିବୁ ଆଉ ଭଲ ଭାବରେ କରିପାରିବୁ। ଆଉ ଭିତରେ ଯେଉଁ ଆଗରୁ ଷ୍ଟିଚିଂ, ସିଲେଇ ହେରିକା କରିବାକୁ ବହୁତ ଟାଇମ୍ ଲାଗୁଥିଲା, ଡିଫିକଲ୍ଟ ହେଉଥିଲା, ସେଇଟା ରୋବୋଟିକ୍ ସର୍ଜରୀରେ ବହୁତ ସହଜରେ ଭିତରେ ସିଲେଇ କରିହେବ।
ଲାପ୍ରୋସ୍କୋପି ଠାରୁ ଆହୁରି ଦୁଇ ପାଦ ଆଗକୁ ବଢ଼ି ଏବେ ମେଡିକାଲ ଦୁନିଆରେ ରାଜ କରୁଛି ରୋବୋଟିକ୍ ସର୍ଜରୀ। ଭ୍ରମରେ ପଡ଼ିବା ଅନୁଚିତ ଯେ ରୋବୋଟ ନିଜ ମନକୁ ମନ ଅପରେସନ କରୁଛି, ବରଂ ମୁଖ୍ୟ ଡାକ୍ତରଙ୍କ ନିର୍ଦ୍ଦେଶରେ ହିଁ ରୋବୋଟ କାମ କରୁଛି। ଗ୍ରାଫିକ୍ସ ଜରିଆରେ ଜାଣନ୍ତୁ ଏହି ପ୍ରକ୍ରିୟା କିପରି ହୋଇଥାଏ। ଡାକ୍ତର ଏକ ସ୍ପେଶାଲ କନସୋଲରେ ବସି ରୋବୋଟର ଯାନ୍ତ୍ରିକ ହାତକୁ ପରିଚାଳନା କରନ୍ତି। ମଣିଷ ହାତ ଅପେକ୍ଷା ରୋବୋଟର ହାତ 360 ଡିଗ୍ରୀ ବୁଲିପାରେ। ରୋବୋଟ ସେଠି ପହଞ୍ଚିପାରେ ଯେଉଁଠି ମଣିଷର ହାତ ପହଞ୍ଚିବା ଅସମ୍ଭବ। ହ୍ୟୁମାନ୍ ଏରର ବା ମଣିଷ ଦ୍ୱାରା ହେଉଥିବା ସାଧାରଣ ଭୁଲର ଆଶଙ୍କା ନଥାଏ।
ଆଉ ଗୋଟେ ଜିନିଷ ହେଲା କି ଟେଲି ସର୍ଜରୀ, ମାନେ ଭୁବନେଶ୍ୱରରେ ରହିକି ଦୂରରେ ଯେଉଁଠି ରୋବୋଟ୍ ଆଭେଲେବଲ୍ ଅଛି, ସେଇ ଜାଗାରେ ବି ଜଣେ ସର୍ଜରୀ କରିପାରିବ। ମାନେ ସର୍ଜନକୁ ପେସେଣ୍ଟ କଡ଼ରେ ରହିବା ଦରକାର ନାହିଁ, ଦୂର ଗୋଟେ ସିଟିରେ ରହିକି ବି ସର୍ଜରୀ କରିପାରିବ। ପେସେଣ୍ଟ ମାନେ ତ ରୋବୋଟିକ୍ ସର୍ଜରୀ ବହୁତ ଆଡ଼ଭାଣ୍ଟେଜ୍ ତାଙ୍କର, କାହିଁକିନା ଯେଉଁ ସର୍ଜରୀ ଲାପ୍ରୋସ୍କୋପିରେ ହେଉଥିଲା, ସେଇଟା ରୋବୋଟିକ୍ରେ ଯେଉଁଥିରେ ହେବ, ସେଇଟା ଡେଫିନାଇଟଲି ବେଟର୍ ହେବ ଆଉ କ୍ୱିକର୍ ହେବ। ବ୍ଲଡ଼ ଲସ୍ ଏସବୁ ଜିନିଷ କମ୍ ବି ହେବ, କାହିଁକିନା ସବୁ ଇନଷ୍ଟ୍ରୁମେଣ୍ଟ ଯେଉଁଗୁଡ଼ାକ ୟୁଜ୍ ହେଉଛି ରୋବୋଟ୍ରେ, ସେଗୁଡ଼ାକ ଲାପ୍ରୋସ୍କୋପି ଇନଷ୍ଟ୍ରୁମେଣ୍ଟଠୁ ବହୁତ ଆଡ଼ଭାନ୍ସড। ଆମର ଭିଜନ୍ ଯେଉଁଟା ଲାପ୍ରୋସ୍କୋପିରେ ଟୁ ଡାଇମେନସନ୍ରେ ଦେଖାଯାଉଥିଲା, ରୋବୋଟିକ୍ରେ ସେଇଟା ଥ୍ରୀ ଡାଇମେନସନ୍ ହେବ। ସୋ ଅଲମୋଷ୍ଟ ନର୍ମାଲ ଜଣେ ଆଜ୍ ଏ ପେଟ ଖୋଲା ହେଇକି ଦେଖୁଛି, ସେଇଭଳିଆ ଜିନିଷକୁ ଦେଖିବ। ତେଣୁ ନ୍ୟାଚୁରାଲି ଅପରେସନ୍ ହେରିକା ଯଥେଷ୍ଟ ଭଲ ହେବ।
ଚିକିତ୍ସା ବିଜ୍ଞାନର ସବୁଠାରୁ ଆଧୁନିକ ରୂପ ହେଉଛି ଟେଲି ରୋବୋଟିକ୍ ସର୍ଜରୀ। ଏହି ପଦ୍ଧତିରେ ଉଚ୍ଚ କ୍ଷମତା ସମ୍ପନ୍ନ 5G କିମ୍ବା ସାଟେଲାଇଟ୍ ଇଣ୍ଟରନେଟ୍ ନେଟୱାର୍କ ମାଧ୍ୟମରେ ଅସ୍ତ୍ରୋପଚାର ସମ୍ପନ୍ନ ହେଉଛି। ଦୂରରେ ଥିବା ଡାକ୍ତର ରୋବୋଟକୁ ନିୟନ୍ତ୍ରଣ କରି ହଜାର ହଜାର କିଲୋମିଟର ଦୂରରେ ଥିବା ରୋଗୀର ସଫଳ ସର୍ଜରୀ କରିପାରୁଛନ୍ତି। ଏହି ଟେକ୍ନୋଲୋଜି ଆଗାମୀ ଦିନରେ ଗ୍ରାମାଞ୍ଚଳ ଏବଂ ଜରୁରୀକାଳୀନ ସ୍ଥିତିରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବଡ଼ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବାକୁ ଯାଉଛି, ଯାହାଦ୍ୱାରା ଦୂରତା ଏବେ ଜୀବନ ବଞ୍ଚାଇବା ପଥରେ ଆଉ ପ୍ରତିବନ୍ଧକ ସାଜିବ ନାହିଁ ବୋଲି କୁହାଯାଉଛି। Bureau report, Kanak news.